ବ୍ୟାସେ ଶୁଣୁଛ, ତୁମ ରେବତୀ ତୁମ ପାଖକୁ ଆସୁଛି। ତା ପାଇଁ ଏ ଭୀରୁ ସମାଜରେ ରହିବାର ଜାଗା ନାହିଁ। ସେ ଲଢ଼ିଛି, ରଢ଼ିଛି, ଶେଷରେ ଆଜି ହାରିଯାଇଛି। ଆଉ କାନ୍ଦି କାନ୍ଦି କହୁଛି ତା ସରକାର ତାକୁ ବଞ୍ଚାଇ ପାରିଲାନି। ଦିନେ ଯେଉଁ ସରକାର ପାଇଁ ଦୁଆର ଦୁଆର ବୁଲି ଭୋଟ ମାଗିଥିଲା, ଆଜି ସେ ସରକାର ତାକୁ ଅପଦସ୍ଥ କରିଛି। ନିଜ ନେତାକୁ ବଞ୍ଚାଇ ପାରୁନାହିଁ, ସେ ଛାଡ଼ କର୍ମୀଟାକୁ ବା କେମିତି ବଞ୍ଚାଇବ? ବ୍ୟାସେ ଶୁଣୁଛ କି ନାହିଁ? ଦେଖ ଦେଖ, କେମିତି ତୁମ ମାଟିର ଝିଅ ଆଜି ମାଟିରେ ମିଶୁଛି। ଥରେ ଶୁଣ ବ୍ୟାସେ, ତୁମ ମାଟିର ଝିଅ ଆଜି କ'ଣ କହୁଛି। କେତେ ଗୁହାରି ସେ କରିଛି, କେତେ ମନ୍ତ୍ରୀଙ୍କୁ ନେହୁରା ହେଇଛି। ନା ପୋଲିସ ଶୁଣିଛି ନା ମିଡିଆ ଶୁଣିଛି। ସମସ୍ତେ ତାକୁ ହାଲକାରେ ନେଇଛନ୍ତି। କିନ୍ତୁ ସେ ଆଜି ତତଲା ନିଆଁରେ ତାର ଆହୁତି ଦେଇଛି। ବ୍ୟାସେ ଶୁଣ ଶୁଣ, ତା ଚିତାରୁ ଶୁଭୁଥିବା ଚିତ୍କାରକୁ ଶୁଣ। ଥରେ ଶୁଣ ତୁମ ମାଟିର କ୍ରନ୍ଦନ। ଗାଁ ସାଥୀ ଭାଇ ଆଜି ସବୁ କାନ୍ଦୁଛନ୍ତି, କାହିଁ ଗଲୁ କାହିଁ ଗଲୁ ବୋଲି ରଡ଼ି ଛାଡୁଛନ୍ତି। କିନ୍ତୁ ତୁମ ସୌମ୍ୟା ଆଉ ଶୁଣୁନି। କହୁଛି ତୁମ ସରକାର ତ ଶୁଣିଲାନି, ସାଙ୍ଗସାଥି ଭାଇ ବନ୍ଧୁ କେହି ବୁଝିପାରିଲେନି, ସିଏ ଆଜି କାହିଁକି ଶୁଣିବ? ବ୍ୟାସେ ଦେଖ ହୋ, ଟିକେ ଆତ୍ମହତ୍ୟାର ରୂପ ଦେବା ପାଇଁ କେମିତି ଚେଷ୍ଟା ଚାଲିଛି। ଥରେ ଦେଖ ରାଜ୍ୟବାସୀଙ୍କୁ କେମିତି ଭୁଆଁ ବୁଲା ଚାଲିଛି। ସରକାରଠୁ ବିରୋଧୀ ସବୁ ଏବେ ନିଜ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସେ ଯେତେବେଳେ ନ୍ୟାୟ ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ସବୁ ଚେଇଁ ଶୋଇଥିଲେ। ଆଜିର ତା ଆତ୍ମା ତା ନିଜ ସରକାରକୁ ଧିକ୍କାର କରୁଛି। ବ୍ୟାସେ ଜାଣିଛ, ତା ନିଆଁର ଜଳିବାର ଭିଡିଓ ଭାଇରାଲ ହେଉଛି, କିନ୍ତୁ ଯେତେ ଖୋଜିଲେ ବି ସେ ନିଜେ ପେଟ୍ରୋଲ ଢାଳି ନିଆଁ ଲଗେଇ ହେବାର କି ଲଗାଇବାର ଭିଡିଓ ମିଳୁନି। କିଏ କହୁଛି ମରିଯାଇଛି ତ ଆଉ କିଏ କହୁଛି ମାରି ଦିଆଯାଇଛି। ତେବେ ତୁମ ପାଖକୁ ତ ସେ ଯାଇଛି, ଥରେ ତାକୁ ପଚାରିବ ତ, କ'ଣ ସେ ସତରେ ଆତ୍ମହତ୍ୟା କରିଛି ନା ଆତ୍ମହତ୍ୟାର ନାଟକ ତିଆରି କରାଯାଉଛି?